ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବୈଶପାନ କୁଅଁର ସାହିରେ ପୂଜା ପାଉଛନ୍ତି ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। କାହିଁ କେଉଁ ଆବାହମାନ କାଳରୁ ପୂଜା ପାଉଛନ୍ତି ମା। ଆଜି ଆମେ ଅଛୁ ଦୁଦୁରା ଅଣ୍ଟା ଗ୍ରାମ ପଞ୍ଚାୟତର ପୁରପଲ୍ଲୀ ନିଛକ ଗ୍ରାମାଞ୍ଚଳ କୁଅଁରସାହି ଗ୍ରାମରେ। ଏଠି ମା ପୂଜା ପାଉଛନ୍ତି 60 ବର୍ଷ ତଳରୁ। ବେଶ୍ ସାଜସଜ୍ଜାରେ ପୂଜା ପାଉଛନ୍ତି ମା। ଏଠାକାର ଉତ୍ସାହୀ ଗ୍ରାମବାସୀ ସମେତ ଦିଲୀପ ନାୟକ, ଗୋଲେକ ନାୟକ, ଶ୍ରୀକାନ୍ତ ନାୟକ, କୁଳମଣି ନାୟକ, ନାରାୟଣ ନାୟକ, ଗୌରାଙ୍ଗ ନାୟକ ଏହି ଅନୁଷ୍ଠାନକୁ ପାଖ ଗ୍ରାମରୁ ସାହାଯ୍ୟ ସହଯୋଗ ଆଣି ବଞ୍ଚାଇ ରଖିଛନ୍ତି। ବାସ୍ତବରେ ଏମିତି ପ୍ରୟାସ ଏକ ପ୍ରଶଂସାଯୋଗ୍ୟ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ପରିଚୟ?
ମୁଁ ଏ ଗାଁର ହେଉଛନ୍ତି ପୁରୋହିତ। ଆଉ ଦୀର୍ଘ 50 ବର୍ଷ 60 ବର୍ଷର ଏ ଅନୁଷ୍ଠାନ ଭଲ ସୁଚାରୁ ରୂପେ ଏଠି ସବୁ ଚାଲେ। ଏଠି ଡ୍ରାମା ବି 5 ଦିନ 4 ଦିନ ଆଗରୁ ହେଉଥିଲା, ଏବେ ବନ୍ଦ ହେଇଯାଇଛି। ଭଲ ଶୃଙ୍ଖଳା ସହିତର ଏଠି ପୂଜା হয়। ଇଏ ମାଆଙ୍କର ବହୁତ ନିଆରା। ଇଏ ମା ବହୁତ ଦିନ ମାନେ ଏଠି ଯିଏ ମାନସିକ କରନ୍ତି ସବୁ ପୂରଣ ହୁଏ। ଏଠି ବହୁତ ଦାନ ଧ୍ୟାନ ଏଠି ସବୁ ମିଳେ। ବହୁ ଲୋକ ବି ସମାଗମ ହୁଅନ୍ତି ଏଠି।
ମାଙ୍କ ପୂଜା ବାବଦ?
ଏଠି ଷଷ୍ଠୀ ବିଲ୍ୟାଧିବାସ হয় ପ୍ରଥମ, ଦ୍ୱିତୀୟ ହେଉଛି ସପ୍ତମୀ ପୂଜା।
ଭାଇ, ଆପଣ ପରିଚୟ?
ଶୁଭ୍ରଜ୍ୟୋତି କୁଅଁର, କୁଅଁର ସାହି ଗ୍ରାମର ଜଣେ ଯୁବକ।
ଦଶରଥପୁର ବ୍ଲକ ଦୁଧଘଣ୍ଟା ପଞ୍ଚାୟତ କୁଅଁରସାହି ଗୋଟେ ପୁରପଲ୍ଲୀ ଗାଁ, ଏଠି ମା ଦୁର୍ଗା ପୂଜା ପାଉଛନ୍ତି, କ'ଣ କହିବେ ବାବଦ?
ନିଶ୍ଚିତ ପକ୍ଷେ ପୁଣ୍ୟତା ବୈତରଣୀ ନଦୀ କୂଳରେ ମା ଏଇ ଯେଉଁ କୁଅଁରସାହି ଗ୍ରାମରେ ଆଜିକୁ ଠିକ୍ 60 ବର୍ଷ ତଳେ ଏଇ ମାଆଙ୍କର ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଜି ପର୍ଯ୍ୟନ୍ତ ବହୁ ଘାତ ପ୍ରତିଘାତ ମଧ୍ୟରେ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ମାଆଙ୍କର ପ୍ରତିବର୍ଷ ମଧ୍ୟ ଏ ବର୍ଷ ପରି ପ୍ରତିବର୍ଷ ମଧ୍ୟ ପୂଜା ଜାରି ରହିଛି।
ମାଙ୍କର ଏ ଯୋଉ ପୂଜା, ମାଙ୍କ ଏଠି ପ୍ରଥମେ କିଏ ପୂଜା କରୁଥିଲେ?
ଏଠି ଏ ଗାଁର ଉଦ୍ୟୋକ୍ତା ଯୁବକ ସେ ସମୟରେ ଦଶରଥ ନାୟକ, ମାନଗୋବିନ୍ଦ ନାୟକ, ଏହିପରି ବହୁ ମୁରବୀ ପ୍ରଥମ କରି ବହୁ ଘାତ ପ୍ରତିଘାତ ଭିତରେ ମାଆଙ୍କର ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନର ବରେଣ୍ୟ କର୍ମକର୍ତ୍ତା ସଭାପତି ନାରାୟଣ ନାୟକ, ସମ୍ପାଦକ କୁଳମଣି ନାୟକଙ୍କ ନେତୃତ୍ୱରେ, ଅନ୍ୟ ଯୁବ ବନ୍ଧୁମାନଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ଚାଲିଛି।
ଅର୍ଥ କୋଉଠି ସଂଗ୍ରହ ହେଉଛି?
ପ୍ରତି ଗାଁର ଘର ଘରୁ।